ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଛତୁ ତରକାରୀ କରିବା, କିନ୍ତୁ ଟିକେ ଅଲଗା ହିସାବରେ କରିବା। ଥରେ ଯଦି ଆପଣ ଏହିପରି ଭାବରେ କରିବେ, ତାହେଲେ ବାକି ସବୁ ରେସିପି ଆପଣ ଭୁଲିଯିବେ। ଏହିପରି ଭାବରେ କରିବା ପାଇଁ ଆପଣ ସବୁବେଳେ ଚାହିଁବେ। ଆରମ୍ଭ କରିଦେବା ଆଜିର ଆମର ରେସିପି ଛତୁ ତରକାରୀ। ସେଥିପାଇଁ ଛତୁ ତରକାରୀ ମାନେ ଛତୁ ତ ନେବା ଦରକାର। ସେଥିପାଇଁ ବର୍ଷା ଦିନ ଏବେ ଅଛି, ବର୍ଷା ଦିନ ଛତୁ ବହୁତ ପରିମାଣରେ ମିଳୁଛି। ତେଣୁ ଛତୁକୁ ଆଣିଛି ମୁଁ। ବର୍ତ୍ତମାନ ଛତୁକୁ ଭଲ ଭାବରେ ତାକୁ ବାଛିଦେବି ଏବଂ ଧୋଇକି ତାକୁ ରଖିଦେବି। ଏହି ସମୟରେ ଆମେ ଗୋଟେ ମସଲାଟେ ପ୍ରସ୍ତୁତି କରିବା। ଗୋଟେ କରେଇରେ ତେଲ ନେଇଛି, ଗୋଟେ ଚାମଚ ତେଲ ନେଇଛି। ଏବେ ସେଥିରେ 2ଟି ପିଆଜକୁ ଫାଳ ଫାଳ କରିକି ଆମେ ଆଡ଼୍ କରିଦେବା ଏବଂ 2ଟି ଟମାଟରକୁ ଫାଳ ଫାଳ କରିକି ଆଡ଼୍ କରିଦେବା, ଗୋଟେ ବୁଦା ରସୁଣ ଏବଂ 2ଟି ଶୁଖିଲା ଲଙ୍କା। 2ଟି ଟମାଟର, 2ଟି ପିଆଜ, ଗୋଟେ ବୁଦା ରସୁଣ ଏବଂ 2ଟି ଶୁଖିଲା ଲଙ୍କାକୁ ଆଡ଼୍ କରିଦେବା। ବର୍ତ୍ତମାନ ତାକୁ ଘୋଡ଼େଇକି ସିମ୍ ଆଞ୍ଚରେ 4ରୁ 5 ମିନିଟ୍ ବସାଇଦେବା। ତାପରେ ଘୋଡ଼ଣୀ ବାହାର କରିଦେବା ଏବଂ ପିଆଜ, ଟମାଟର, ରସୁଣକୁ ଟିକେ ଲେଉଟି ଦେବା। ତାପରେ ପୁଣି ଘୋଡ଼େଇକି ତାକୁ ଆମେ 2ରୁ 3 ମିନିଟ୍ ବସାଇଦେବା। ବର୍ତ୍ତମାନ 2ରୁ 3 ମିନିଟ୍ ହେଇଗଲାଣି। ଏବେ କଭର୍ ବାହାର କରିଦେବା ଏବଂ ପିଆଜ, ଟମାଟର, ରସୁଣକୁ ବାହାର କରିଦେବା। ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆମେ ରସୁଣରୁ ଆମେ ଗୋଟା ବୁଦା ରସୁଣ ନେଇଛେ, ରସୁଣର ଚୋପା ଅଛି। ଥଣ୍ଡା ହେଇସାରିଲା ପରେ ଆମେ ତା'ର ଚୋପା ଛଡ଼େଇଦେବା। ବର୍ତ୍ତମାନ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏଇ କରେଇରେ ଆମେ ଛତୁକୁ ଭାଜିଦେବା। ଛତୁକୁ ମୁଁ ଭଲ ଭାବରେ ଧୋଇକି ରଖିଦେଇଛି। ଏବେ ସେଥିରେ ସ୍ୱାଦ ହିସାବରେ ଲୁଣ ଏବଂ ହଳଦୀ ଗୁଣ୍ଡ ଟିକେ ଦେଇଦେବା ଏବଂ ତାକୁ ଭଲ ଭାବରେ ଭାଜିଦେବା। ଛତୁରୁ ତ ବହୁତ ପାଣି ବାହାରେ। ଛତୁଟା ଭଲ ଭାବରେ ଭାଜିବା ଭିତରେ ଆମେ ଦେଖିବା, ଆମେ ଯେଉଁ ପିଆଜ ଟମାଟରକୁ ଭାଜିକି ରଖିଥିଲେ ସେଇଟା ଥଣ୍ଡା ହେଇଗଲାଣି। ମୁଁ ରସୁଣରୁ ଏବେ ରସୁଣର ଚୋପା ଛଡ଼େଇ ଦେଉଛି। ଦେଖନ୍ତୁ, ରସୁଣ ଟିକେ ଥଣ୍ଡା ହେଇଗଲାଣି। ଏବେ ରସୁଣର ଚୋପା ଗୁଡ଼ିକ ସବୁ ଛଡ଼େଇଦେବା। ରସୁଣ ଚୋପା ଛଡ଼େଇ ସାରିଲା ପରେ ଆମେ ପିଆଜ, ଟମାଟର, ରସୁଣକୁ ଆମେ ପୁରା ଚିକଣ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ରସୁଣ ଚୋପା ଛଡ଼େଇଦେଲି। ଏବେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେବା। ଆମେ ଛତୁଟାକୁ ବସେଇଥିଲେ, ଛତୁର ପାଣି ମରିଯାଇଥିବ। ବର୍ତ୍ତମାନ ଆମେ ଛତୁକୁ ଦେଖିବା। ଛତୁରୁ ପାଣି ମରିଯାଇଥିଲେ ଛତୁକୁ ବାହାର କରିକି ଆମେ ପ୍ଲେଟ୍ ରଖିଦେବା। ଦେଖନ୍ତୁ, ଛତୁଟା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଇ କରେଇରେ ଯେହେତୁ ଆମେ ଆମର ତରକାରୀ କରିବା, ତେଣୁ ଛତୁଟାକୁ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିଦେବା। ବର୍ତ୍ତମାନ ସେଇ କରେଇରେ ତରକାରୀ କରିବା, ସେଥିପାଇଁ ସେଥିରେ କିଛି ତେଲ ଆଡ଼୍ କରିଦେବା। ଏବେ ସେଥିରେ ଗୋଟେ ଛୋଟ ଚାମଚ ଜିରା ଆଡ଼୍ କରିଦେବା। ଜିରାଟା ଫୁଟିଗଲା ପରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ମସଲାଟି ରଖିଥିଲେ, ସେ ମସଲାକୁ ଆମେ ଏଥିରେ ଆଡ଼୍ କରିଦେବା। ବର୍ତ୍ତମାନ ଏଥିରେ ଆମେ ହଳଦୀ ଗୁଣ୍ଡ ଟିକେ ଦେଇଦେବା। ଛତୁ ଭାଜିଲା ବେଳେ ଆମେ ହଳଦୀ ଦେଇଥିଲେ, ତେଣୁ ଦେଖିକି ଆମେ ହଳଦୀ ଗୁଣ୍ଡ ଟିକେ ଦେଇଦେବା ଏବଂ ସ୍ୱାଦ ପାଇଁ ଲଙ୍କା ଗୁଣ୍ଡ ଦେଇଦେବା। ବର୍ତ୍ତମାନ ତାକୁ ଆମେ ଭଲ ଭାବରେ କଷେଇଦେବା। ଏଇ ମସଲାଟା ବହୁତ ଚଞ୍ଚଳ କଷି ହେଇଯାଏ, କାରଣ ଯେହେତୁ ଆମେ ପ୍ରଥମେ ଭାଜିକି ମସଲା କଷେଇଛେ, ତେଣୁ ଏ ମସଲାଟା ବହୁତ ଚଞ୍ଚଳ କଷିଯାଏ ଏବଂ ଏ ମସଲାର ଟେଷ୍ଟଟା ବହୁତ ଭଲ ଆସିଥାଏ। ବର୍ତ୍ତମାନ ସେଇ ଗ୍ରାଇଣ୍ଡର ଜାରରେ ଟିକେ ପାଣି ଦେଇଦେଲି ଏବଂ ପାଣି ଦେଇକି ମସଲାକୁ ଭଲ ଭାବରେ କଷେଇଦେବା। ମସଲାଟା ଭଲ ଭାବରେ କଷି ହେଇସାରିଲା ପରେ ମୁଁ ପ୍ରଥମରୁ ତେଜପତ୍ର ଆଡ଼୍ କରିନଥିଲି, ତେଣୁ ଏହି ସମୟରେ ମୁଁ ତେଜପତ୍ର ଟିକେ ଆଡ଼୍ କରିଦେଲି। ବର୍ତ୍ତମାନ ତାକୁ ଭଲ ଭାବରେ ସ୍ଲୋ ଫ୍ଲେମ୍ରେ ଟିକେ କଷେଇକି ଛାଡ଼ିଦେବା। ମସଲାଟା କଷିବାକୁ ବେଶୀ ସମୟ ଲାଗେନି, ତେଣୁ ଏହି ସମୟରେ ଆମେ କିଛି ସିଝା ଆଳୁକୁ ଏଥିରେ ଆମେ ଆଡ଼୍ କରିଦେବା। ଆପଣ ଚାହିଁଲେ କଞ୍ଚା ଆଳୁ ମଧ୍ୟ ଆଡ଼୍ କରିପାରିବେ। ଆଳୁକୁ ମସଲା ସହ 3ରୁ 4 ମିନିଟ୍ ଆମେ ସ୍ଲୋ ଫ୍ଲେମ୍ରେ ଟିକେ ଭାଜିଦେବା। ମସଲା ତ ପ୍ରଥମରେ କଷି ହେଇଯାଇଛି, ତେଣୁ 3-4 ମିନିଟ୍ ଆଳୁକୁ ଆମେ ଟିକେ କଷେଇଦେବା। ଏବେ ସେଥିରେ ଆମେ ଗୋଟେ ଚାମଚ ମିଟ୍ ମସଲା ଆଡ଼୍ କରିଦେବା। ଆଉ କୌଣସି ମସଲା ଆଡ଼୍ କରିବାନି, କେବଳ ଗୋଟେ ଚାମଚ ମିଟ୍ ମସଲା ଆଡ଼୍ କରିବା, ଯାହାଫଳରେ କି ତରକାରୀର ଟେଷ୍ଟଟା ବହୁତ ବଢ଼ିଯିବ। ଏବଂ ତାକୁ ଟିକେ ସମୟ ଗୋଳେଇ ଦେବା। ତାପରେ ଆମେ ଭାଜିକି ରଖିଥିବା ଛତୁକୁ ଆମେ ଏଥିରେ ଆଡ଼୍ କରିଦେବା। ଆଳୁ ଦେଇସାରିଲା ପରେ ଆମେ ଏଥିରେ ଲୁଣ ଆଡ଼୍ କରିନେ, ତେଣୁ ଛତୁ ଭାଜିଲା ବେଳେ ଆମେ ଲୁଣ ଆଡ଼୍ କରିଛେ, ତେଣୁ ଆଳୁ ପାଇଁ ଆମେ ଏଥିରେ ସ୍ୱାଦ ପାଇଁ ଲୁଣ ଆଡ଼୍ କରିଦେବା। ଟିକେ କଷେଇଦେବା ଏବଂ ସେଥିରେ ସ୍ୱାଦ ପାଇଁ ଲୁଣ ଆଡ଼୍ କରିଦେବା। ଏବଂ ସେଥିରେ ଏବେ ପାଣି ଦେଇଦେବା, ଯେତିକି ଆପଣ ଝୋଳ ରଖିବାକୁ ଚାହୁଁଥିବେ। ଛତୁ ତରକାରୀଟା ବେଶୀ ପାଣିଆ ହେଲେ ଭଲ ଲାଗେନି, ତେଣୁ ସେଇ ହିସାବରେ ଅଧା ଗ୍ଲାସ୍ ପାଣି ଏଥିପାଇଁ ଆମର ସଫିସିଏଣ୍ଟ। ତେଣୁ ପାଣି ଟିକେ ଦେଇଦେଉଛି ଏବଂ ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଏବେ ତାକୁ ସିମ୍ ଆଞ୍ଚରେ ଘୋଡ଼େଇକି 5ରୁ 7 ମିନିଟ୍ ତାକୁ ଆମେ ସିମ୍ ଆଞ୍ଚରେ ବସେଇଦେବା। 7 ମିନିଟ୍ ହେଇସାରିଲା ପରେ ମୁଁ ତା'ର କଭର୍ ବାହାର କରି ଦେଖୁଛି। ବର୍ତ୍ତମାନ ଦେଖନ୍ତୁ, ଛତୁ ମସଲାରୁ ପୁରା ତେଲ ବାହାରି ବସିଲାଣି। ତରକାରୀଟା ଆମର ପୁରା ରେଡ଼ି ହେଇଗଲାଣି। ଛତୁଟା ଏମିତି ଜୁକଜୁକିଆ ରହିଲେ ଭଲ ଲାଗେ, ତେଣୁ ଛତୁ ତରକାରୀ କଲାବେଳେ ବିଲକୁଲ ବି ବେଶୀ ପାଣି ଦେବେନି। ଯେହେତୁ ଏଇଟା ଆମେ ଆଳୁ ସିଝା ଦେଇଛେ, ତେଣୁ ପାଣିଟା ଶୋଷି ନେବ।
ଆମ ଛତୁ ତରକାରୀଟି ରେଡ଼ି ହେଇଗଲା। ଏବେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ କିଛି ଧନିଆ ପତ୍ରକୁ ଆମେ ଶେଷରେ ଆଡ଼୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଛତୁ ତରକାରୀଟି ରେଡ଼ି ହେଇଗଲା। କିଛି ଧନିଆ ପତ୍ରକୁ ଆଡ଼୍ କରିଦେଉଛି। ଆପଣମାନେ ଏହି ରେସିପି ନିହାତି ଟ୍ରାଏ କରନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ ଯେ ଆପଣମାନଙ୍କୁ ଏହି ରେସିପି କେମିତି ଲାଗିଲା। ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗିଥିବ, ତାହେଲେ ଆପଣଙ୍କର କମେଣ୍ଟ ନିହାତି ଦେବେ। ପୁଣି କିଛି ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ବାଏ, କିପ୍ ୱାଚିଂ।